ମୃତ ମହିଳା ୧୨ଘଣ୍ଟା ପରେ ଜୀବିତ ହୋଇଗଲେ। ଗୋଟିଏ ରାତିରେ ଏସବୁ କ'ଣ ହୋଇଗଲା, କେହି କିଛି ବୁଝିପାରିଲେ ନାହିଁ। ଶବ ଭାବି ରାତି ସାରା ଜଗି ରହିଲା ପୋଲିସ। ହେଲେ ସକାଳୁ ସକାଳୁ ମହିଳା ଜଣକ ଜୀବିତ ଥିବା ଦେଖି ପୋଲିସ ଓ ସ୍ଥାନୀୟ ଲୋକେ ଛାନିଆ ହୋଇଗଲେ। କେହି କେହି ଭାବିଲେ ଭୂତ ତ ଆଉ କେହି କେହି ଭାବିଲେ ଡାହାଣୀ। ଯିଏ ଯୁଆଡ଼େ ପାଇଲେ ଛତ୍ରଭଙ୍ଗ ଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନା ଅଧୀନରେ ଥିବା ଗିରାସିଙ୍ଗା ଗ୍ରାମରେ। ସୂଚନା ମୁତାବିକ, ଗିରାସିଙ୍ଗା ଗ୍ରାମର ଶ୍ରୀକାନ୍ତ ନାୟକ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ସ୍ୱାମୀ ଶ୍ରୀକାନ୍ତ ନିଜ ସ୍ତ୍ରୀ ଉପରକୁ ଆକ୍ରମଣ କରିଦେଇଥିଲେ। ଆକ୍ରମଣ କରିବା ପରେ ଶ୍ରୀକାନ୍ତ ଭାବିଲେ କି ତାଙ୍କ ସ୍ତ୍ରୀର ମୃତ୍ୟୁ ହୋଇଗଲା। ଏହାପରେ ସେ ଥାନାକୁ ଆସି ତାଙ୍କ ସ୍ତ୍ରୀ ମିସିଂ ଥିବା ଅଭିଯୋଗ ଦେଇଥିଲେ। ତାପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଦେଇଥିଲା। ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଏକ କାଠ ଗଦାରେ ପଡ଼ିଥିବା ପୋଲିସ ଦେଖିବାକୁ ପାଇଥିଲା। ଏହା ଶବ ଭାବି ପୋଲିସ ସାରା ରାତି ଜଗି ରହିଲା। ହେଲେ ସକାଳୁ ସକାଳୁ ଜଣା ପଡ଼ିଲା କି ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଜୀବିତ ଅଛନ୍ତି। Bureau report, Domani TV.